ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଟ୍ୟାଙ୍କ ଓ ଟ୍ରକ୍ ମାଲିକଙ୍କୁ ନେଇ ଗଠିତ ଟ୍ୟାଙ୍କ ଓ ଟ୍ରକ ଓନର୍ସ ଆସୋସିଏସନର ସାଧାରଣ ସଭା ସ୍ଥାନୀୟ ଦୁର୍ଗା ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଗଠନର ସଭାପତି ରାମାବତାର ପ୍ରସାଦ ମୋର ଅଧ୍ୟକ୍ଷତା କରିବା ସହ ପେଟ୍ରୋଲିୟମ ତୈଳ ପରିବହନରେ ଉତ୍ତର ଓଡ଼ିଶାର ଟ୍ୟାଙ୍କ ଓ ଟ୍ରକ୍ ମାଲିକମାନେ ସାମ୍ନା କରୁଥିବା ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲାଭଖୋର ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନଙ୍କ ଦ୍ୱାରା ଟ୍ୟାଙ୍କ ଓ ଟ୍ରକ୍ ମାଲିକମାନେ ପ୍ରତାରିତ ହେବା ବାସ୍ତବିକ ଦୁଃଖ ଓ ପରିତାପର ବିଷୟ ବୋଲି କହିଥିଲେ। ତୈଳ ଉତ୍ପାଦନଠାରୁ ଆରମ୍ଭ କରି ଶେଷ ପର୍ଯ୍ୟାୟ ଗ୍ରାହକମାନଙ୍କୁ ତୈଳ ବିକ୍ରି ପର୍ଯ୍ୟନ୍ତ ପ୍ରତ୍ୟେକ ପର୍ଯ୍ୟାୟରେ ନିଶ୍ଚିତ କମିଶନର ବ୍ୟବସ୍ଥା ଥିବାବେଳେ ଖର୍ଚ୍ଚକାଟ ଆଳରେ ଟ୍ୟାଙ୍କ ଓ ଟ୍ରକ୍ ମାଲିକଙ୍କ ଉପରେ ଶୋଷଣ କରାଯାଉଥିବା ସେ କହିଥିଲେ। ଉତ୍ତର ଓଡ଼ିଶାରେ ତୈଳ ପରିବହନ କରୁଥିବା ପ୍ରତ୍ୟେକ ଟ୍ରକ୍ ମାଲିକ ସଂଘବଦ୍ଧ ହୋଇ ଏହାର ବିରୋଧ ପାଇଁ ସେ ପରାମର୍ଶ ଦେଇଥିଲେ।
କ୍ରୁଡର ମାର୍ଜିନ ଫିକ୍ସ ଏବଂ ମାର୍କେଟିଂ ମାର୍ଜିନ ଫିକ୍ସ। ଏଇଠି ହେଇଗଲା ମେଜର ଖର୍ଚ୍ଚ, ଅର୍ଥାତ୍ ସେ ବିଜନେସ୍ କରି ତାଙ୍କର କେବେ ଲସ୍ ହେବନି। ଆପଣମାନଙ୍କ ଭିତରେ ଯଦି କିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥାନ୍ତି ବା ଆପଣ ତ ନିଜେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାଧ୍ୟମରେ ନିଜର ବାଲାନ୍ସ ସିଟ୍ କମ୍ ସେ କମ୍ ଫାଇନାଲ କରୁଥିବେ। ଆଜି ଏଇଠି ବସିକି ଆପଣ ଗୁଗଲରେ ମାରିଦିଅନ୍ତୁ, କୋଉ ଅଏଲ୍ କମ୍ପାନୀ କେବେ ଲସ୍ କରୁନି। ଇଣ୍ଡିଆନ୍ ଅଏଲ୍ 9,000 କୋଟି ଟଙ୍କା ପ୍ରଫିଟ୍, ବିପିସିଏଲ୍ 5,000 କୋଟି ଟଙ୍କା ପ୍ରଫିଟ୍, ଏଚପିସିଏଲ୍ 6,000 କୋଟି ଟଙ୍କା ପ୍ରଫିଟ୍। ଅର୍ଥାତ୍ ତାଙ୍କ ବୁକ୍ସରେ ଲସ୍ ଆସିବ ନାହିଁ। ଏଇ କଥାଟାକୁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ବୁଝିବା ପାଇଁ ପଡ଼ିବ। କାହିଁକି ବୁଝିବା ପାଇଁ ପଡ଼ିବ? ତାହେଲେ ଯାଇକି ଆପଣ ମୂଳ ତତ୍ତ୍ୱ ଜାଣିବେ ଏବଂ ଆପଣଙ୍କର ବାର୍ଗେନିଂ ପାୱାର ବଢ଼ିବ। ଏଇ ଛାଡ଼ିଗଲା ପରେ ରହିଲା କିଏ? ରହିଲେ ଆପଣମାନେ। ମାର୍ଜିନ ତ ଆସିକି ତାଙ୍କର ପହଞ୍ଚିଗଲା ଟାଙ୍କିରେ। ଟାଙ୍କିରୁ ଆଣିବେ କିଏ? ଆପଣମାନେ। ଡିଷ୍ଟ୍ରିବ୍ୟୁସନ କରିବ କିଏ? ଆପଣମାନଙ୍କର ପେଟ୍ରୋଲ ପମ୍ପ। ଆପଣମାନଙ୍କର ମାର୍ଜିନ ଫିକ୍ସ ନାହିଁ।
ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷାପୂର୍ବକ ଦୀର୍ଘ 35 ବର୍ଷର ସଂଗଠନକୁ ଆହୁରି ମଜବୁତ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଟ୍ରକ୍ ମାଲିକଙ୍କ ମଧ୍ୟରେ ଉପୁଜୁଥିବା ସମସ୍ୟାକୁ ଆପୋଷ ଆଲୋଚନା ମଧ୍ୟରେ ସମାଧାନ ସହ ସ୍ଥାନୀୟ ମାଲିକଙ୍କ ସ୍ୱାର୍ଥ ରକ୍ଷାକୁ ପ୍ରାଥମିକତା ଦେବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଯେ ବାଲେଶ୍ୱରରେ ଅଏଲ୍ ଡିପୋ ଅଛି, ଯେଉଁଥିରେ ରେଲ୍ କନେକ୍ଟିଭିଟି ଅଛି। ହଳଦିଆ ହଉ, ଭାଇଜାଗ ହଉ, ଉଭୟ ଜାଗାରୁ ଟ୍ୟାଙ୍କ ଲରିରେ ଆପଣଙ୍କ ୱାଗନରେ, ରେକ୍ରେ ଆପଣଙ୍କ ତେଲ ଆସୁଛି, ଯେଉଁଠୁ ସବୁଠୁ ମିନିମମ୍ କଷ୍ଟ ଅଫ୍ ଟ୍ରାନ୍ସପୋର୍ଟେସନ୍। କିନ୍ତୁ ଶୁଣିବାକୁ ପାଇଲି ଯେ ବାଲେଶ୍ୱରରୁ ଧୀରେ ଧୀରେ ଅଏଲ୍ କମ୍ପାନୀ ମାନେ ବିଜନେସ୍ ସିଫ୍ଟ କରୁଛନ୍ତି। କେଉଁଝର ଯେଉଁ ବିଜନେସ୍ ହେଉଥିଲା, ତାକୁ ପାରାଦୀପରୁ ଫିଡ୍ କରୁଛନ୍ତି ବାଇ ରୋଡ, ଯେଉଁଟାକି ମୋର୍ ଏକ୍ସପେନ୍ସିଭ୍। ଆଜିକା ଦିନରେ ଆମ ଆସୋସିଏସନ୍, ମୁଁ ନିଶ୍ଚିତ ଭାବରେ କଥା ବିଧାନସଭାରେ ଉଠେଇବି, ପ୍ରପର ଫୋରମରେ ଉଠେଇବି। ଯେଉଁ କଥା ସାଂସଦ ମହୋଦୟ କହିଲେ, ଆମେ ଏଇଟା ଓଡ଼ିଶାର ସ୍ୱାର୍ଥ ବିଷୟରେ କଥା ହେବ, କାହିଁକିନା ଯେଉଁ ଅବହେଳା କଥା ସଞ୍ଜୟ ବାବୁ କହୁଥିଲେ ଯେ ଟଙ୍କେ 60 ପଇସା ଆମକୁ ମିଳୁଥିଲା, କିନ୍ତୁ ଝାଡ଼ଖଣ୍ଡ ଏବଂ ଅନ୍ୟ ରାଜ୍ୟରେ 3 ଟଙ୍କା ଟ୍ରାନ୍ସପୋର୍ଟେସନ୍ ଦେଉଥିଲା। ନିଶ୍ଚିତ ଭାବରେ କେନ୍ଦ୍ର ଓଡ଼ିଶାକୁ ଅବହେଳା କରୁଛି। ଏ କଥା ଆପଣମାନଙ୍କ ସହିତ ଆଲୋଚନା କଲା ପରେ ଇନସାଇଟ୍, ଏଇଟା ହେଉଛି ବିଜନେସ୍ ସିକ୍ରେଟ୍, ଏଇଟା ଆମକୁ ବି ଜଣା ନଥିଲା। ଆପଣମାନଙ୍କ ପ୍ରୋବ୍ଲେମ୍ ଆମକୁ ଜଣେଇଲା ପରେ ଆମେ ତାକୁ ପ୍ରପର ଫୋରମରେ ନେଇପାରିବୁ ଏବଂ ତାକୁ ଗୋଟେ ସମାଧାନ ରାସ୍ତାକୁ ନେବୁ।
ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଟ୍ୟାଙ୍କ ଓ ଟ୍ରକ୍ ମାଲିକମାନଙ୍କ ବ୍ୟବସାୟ ବୃଦ୍ଧିରେ ପେଟ୍ରୋଲିୟମ ଡିଲରମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଟ୍ୟାଙ୍କ ଓ ଟ୍ରକ୍ ମାଲିକମାନଙ୍କ ଦ୍ୱାରା ସଠିକ୍ ଓ ସୁଚାରୁ ରୂପେ ସେବା ପ୍ରଦାନ ଉପରେ ଗୁରୁତ୍ୱାରୋପ ସହ ସବୁ ସମୟରେ ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସହଯୋଗ ନେଇ ଶ୍ରୀ ଲାଠ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଜୋନ୍ ଉପସଭାପତି ଭକ୍ତରଞ୍ଜନ ପଟ୍ଟନାୟକ ଓ ବାରିପଦା ଆସୋସିଏସନର ସଭାପତି ଓମ୍ ପ୍ରକାଶ ଅଗ୍ରୱାଲ ଏଥିରେ ଯୋଗଦେଇ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଭାବେ ପେଟ୍ରୋଲିୟମ ତୈଳ ଯୋଗାଣର ଆସୋସିଏସନର ସଦସ୍ୟଙ୍କ ଅବଦାନ ଓ ସ୍ଥାନୀୟ ପ୍ରଶାସନର ସହଯୋଗ ପାଇଁ ସମସ୍ତଙ୍କୁ ପ୍ରଶଂସା କରିଥିଲେ। ସଂଗଠନର ସମ୍ପାଦକ ପ୍ରଦୀପ କୁମାର ଦାସ କାର୍ଯ୍ୟକ୍ରମ ପରିଚାଳନା ସହ ସମ୍ପ୍ରତି ବାଲେଶ୍ୱର ଡିପୋ ଅଧୀନରେ ଉପୁଜିଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଆସୋସିଏସନ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳ ଟ୍ୟାଙ୍କ ଓ ଟ୍ରକ୍ ମାଲିକମାନେ ତୈଳ ପରିବହନ ବ୍ୟବସାୟ ଦ୍ୱାରା ପରିବାର ପ୍ରତିପୋଷଣ କରୁଥିବା ବେଳେ ନିକଟବର୍ତ୍ତୀ ଜିଲ୍ଲାର କେତେକ ଡିଲର ଜୋର ଜବରଦସ୍ତ ନିଜସ୍ୱ ଟ୍ୟାଙ୍କ ଚଲାଇବାକୁ ନେଇ ସୃଷ୍ଟି ହୋଇଥିବା ଅପ୍ରୀତିକର ପରିସ୍ଥିତିକୁ ଦୃଢ଼ ନିନ୍ଦା କରିଥିଲେ। ଆସୋସିଏସନର ସଦସ୍ୟ ଥିବା 500ରୁ ଉର୍ଦ୍ଧ୍ୱ ଟ୍ୟାଙ୍କ ଓ ଟ୍ରକ୍ ମାଲିକ ସେମାନଙ୍କ ଏକମାତ୍ର ରୋଜଗାରର ପନ୍ଥା ହରାଇଲେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବାକୁ ବାଧ୍ୟ ହେବେ ବୋଲି ଶ୍ରୀ ଦାସ ଚେତାବନୀ ଦେଇଥିଲେ।
ବାଲେଶ୍ୱର ଟ୍ୟାଙ୍କ ଟ୍ରକ୍ ଯେଉଁ ଅଛି, ଟାଙ୍କି ଗାଡ଼ି ମାଲିକ ସଂଘର ମୁଁ ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସ। ଆମର ଆଜି ବାର୍ଷିକ ସମ୍ମିଳନୀ ଏବଂ ପ୍ରତିବାଦ ସଭା ଥିଲା। ବାର୍ଷିକ ସମ୍ମିଳନୀରେ ଆମେ ଯାହା ଯାହା ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ, ଅଏଲ୍ କମ୍ପାନୀ ମଧ୍ୟରେ ଥିବା ଯେଉଁ ପାତରଅନ୍ତର ନୀତି, ତା ସହିତ ଆମେ କେମିତି ଆମର ଟ୍ରାନ୍ସପୋର୍ଟର, ଡିଲର ଟ୍ରାନ୍ସପୋର୍ଟର ବନ୍ଧୁକୁ ଏକ କରି ଚାଲିପାରିବୁ ଆଗକୁ, ତା ପାଇଁ ଆମେ ଏକ ବିସ୍ତୃତ ଆଲୋଚନା କଲୁ। ଏହି ଆଲୋଚନାରେ ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ଇଣ୍ଡିଆନ୍ ଅଏଲ୍ ଟେଣ୍ଡରରେ କିଛି ମୟୂରଭଞ୍ଜରୁ 8-10 ଜଣ ୟା 12 ଜଣ ଡିଲର ସେମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ସେମାନଙ୍କୁ ଆମେ ଆଗରୁ ଟେଣ୍ଡର ଆଗରୁ ତାଙ୍କୁ ସମସ୍ତଙ୍କୁ ଇଣ୍ଟିମେସନ୍ କରାଯାଇଥିଲା ଆସୋସିଏସନ୍ ତରଫରୁ ଯେ ଏଠି ଗୋଟେ ଲୋକାଲ୍ ଆସୋସିଏସନ୍ ଅଛି ଏବଂ ଏ ସଂଘରେ ଆପଣମାନଙ୍କର ବି ବହୁତ ଜଣ ମେମ୍ବର ଅଛନ୍ତି, ଡିଲର ଟ୍ରାନ୍ସପୋର୍ଟର ହିସାବରେ ସେମାନେ ଏଠି ଅଛନ୍ତି, ପୁରୁଣାରୁ ରହି ଆସିଛନ୍ତି ଆଜିକି 15-20 ବର୍ଷ, ଇଏ 30 ବର୍ଷର ଆସୋସିଏସନ୍। ତେଣୁ ଆପଣମାନେ ଆମକୁ ଆପ୍ଲିକେସନ୍ ମାଧ୍ୟମରେ ଯଦି ଗାଡ଼ି ଲଗାଇବେ, ତାହେଲେ ଆମକୁ ଜଣାଇବେ। ମାତ୍ର ବଡ଼ ଦୁଃଖ ପରିତାପର ବିଷୟ, ସେମାନେ ଆମକୁ ଆଭଏଡ଼ କରି ଗତ 2/9 ତାରିଖ ଦିନ 8-10ଟି ଗାଡ଼ି ନେଇ ଏବଂ ସେଥିରେ 7-8ଟି ଗାଡ଼ିରେ 25ରୁ 30 ଜଣ ଜୋର ଜବରଦସ୍ତ କରି ଗାଡ଼ି ଆଣି ଡିପୋ ପାଖରେ ପହଞ୍ଚିବାକୁ ପ୍ରୟାସ କରିଥିଲେ, ଯାହାକୁ ସିଙ୍ଗିଲ୍ ଅନର୍ ଥିବା ଟାଙ୍କି ଗାଡ଼ି ମାଲିକଙ୍କର ଯେଉଁ ଦାନାରେ ବାଧା ଆସୁଛି। ତେଣୁ ସେମାନେ ତାଙ୍କୁ ଆଗରୁ ଜଣାଇବା ପରେ ବି ସେମାନେ ନ ଆସିଥିଲେ। ତେଣୁ ସେ ତାକୁ ପ୍ରତିରୋଧ କରିଥିଲେ ଏବଂ ଦୁଇ ଦଳ ମଧ୍ୟରେ ସେମାନେ ଆସିକି ଏଠି ବିଶୃଙ୍ଖଳା ସୃଷ୍ଟି କରିଥିଲେ, ଯାହାକି ଏକ ମନୋମାଳିନ୍ୟ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆଗାମୀ କ'ଣ ଷ୍ଟେପ୍ ନିଆଗଲା?
ତାପରେ ସେମାନେ ପୁଣି 13/10ରେ ପୁଣି ଆସିକିରି ସେମାନେ ଜବରଦସ୍ତ ପୁଣି ଉଦ୍ୟମ କରିଥିଲେ ଏବଂ ସେ ପ୍ରଶାସନ ମାଧ୍ୟମରେ ତାଙ୍କୁ ଜଣାଇଥିଲେ ଏବଂ ଆମ ପ୍ରଶାସନକୁ ଭେଟିଛୁ ଏବଂ କାଲି ବି ଆଇଜିଏସ୍ପିଙ୍କୁ ଭେଟିଛୁ ଏବଂ ତାଙ୍କୁ ବି ଆମେ ଆମ ବିଷୟରେ ଜଣେଇଛୁ। ଯାହା ହଉ, ଆମର ଏହା ଡିସିସନ୍ ହେଲା ଯେ ସେମାନେ ଯେପର୍ଯ୍ୟନ୍ତ ଆସୋସିଏସନ୍ ମାଧ୍ୟମରେ ନ ଆସିବେ, ଆମର ଏଇଟା ପ୍ରତିବାଦ ରହିବ ଏବଂ ଆମର ବିରୋଧ ଜାରି ରହିବ। ସେମାନେ ଆସୋସିଏସନ୍ ମାଧ୍ୟମରେ ଆସିବା ଦରକାର। ଆସୋସିଏସନ୍ କେବେ ବି ତାଙ୍କୁ ମନା କରୁନି ଯେ ତାଙ୍କୁ ନିଆଯିବନି ବା ତାଙ୍କ ଗାଡ଼ି ଚଲାଯିବନି। ତେଣୁ ସେମାନେ ଆମ ଆସୋସିଏସନ୍ ମାଧ୍ୟମରେ ଆସନ୍ତୁ। ଅନ୍ୟମାନେ ବି ତାଙ୍କର ବନ୍ଧୁ, ତାଙ୍କ ମୟୂରଭଞ୍ଜରେ ଥିବା ବନ୍ଧୁ, ଭଦ୍ରକରେ ଆମର ବହୁତ ଡିଲର ଅଛନ୍ତି, ମୟୂରଭଞ୍ଜରେ ବି ବହୁତ ଡିଲର ଅଛନ୍ତି, ଯେଉଁମାନେ ଅଲରେଡ଼ି ଆମ ଆସୋସିଏସନ୍, ଆମ ସଂଘରେ ମେମ୍ବର୍ସ ଅଛନ୍ତି ଏବଂ ସେମାନେ ଡିଲର, ସେମାନେ ମଧ୍ୟ ଡିଲର, ସେମାନେ ନିଜ ସପ୍ଲାଇ ନେଉଛନ୍ତି। ଏବଂ ଆମର ଏଠି ଯୋଗାଣ ଆମେ ଲୋକଙ୍କ ପାଇଁ ଆଜିକି ନିରବଚ୍ଛିନ୍ନ ଭାବରେ ଦୀର୍ଘ 30 ବର୍ଷ ଧରି ଚଳି ଆସୁଛୁ ଏବଂ ସେଥିରେ ପେଟ ଭରଣ ପୋଷଣ କରୁଛୁ। ଏମାନେ ବିରୋଧ ସେଥିପାଇଁ ହେଉଛି ଯେ ଏମାନେ ତ ଜବରଦସ୍ତ ଆସିକି ଯଦି ଏମିତି ଗାଡ଼ି ଚଲେଇବ, ତାହେଲେ ଅନ୍ୟମାନେ ଯିବେ କୁଆଡ଼େ? ତାକୁ ପାଇଁ ଏଇ ବିରୋଧ ଏବଂ ଏଇ ବିରୋଧରେ ଆମେ ଚାହୁଁଛୁ ସେମାନେ ଆସି ବସନ୍ତୁ, ଆସୋସିଏସନ୍ ସହିତ ବସନ୍ତୁ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆମେ ତାକୁ ଏମିକେବଲ୍ ସେଟଲମେଣ୍ଟ କରିବା ପାଇଁ ବାଧ୍ୟ ଏବଂ କରିବୁ। ଯଦି ନ କରନ୍ତି, ତାହେଲେ ଏହାର ପ୍ରତିବାଦ ସବୁବେଳେ ହେବ ଏବଂ ସେମାନେ 12 ଗାଡ଼ି ପାଇଁ ଯଦି ଆଡ଼ମିନିଷ୍ଟ୍ରେସନ୍ କିଛି ଆକ୍ସନ୍ ନିଏ, ତାହେଲେ ଆମେ 400 ଗାଡ଼ି ଯେଉଁ ଥିବା ମାଲିକମାନେ, ଆମେ 400 ଗାଡ଼ି ନେଇକି କମ୍ପାନୀ ଆମର ଆଡ଼ମିନିଷ୍ଟ୍ରେସନ୍ ପାଖରେ ସରେଣ୍ଡର କରିବା ଛଡ଼ା ଆମ ପାଖରେ ଅନ୍ୟ
ନରେନ୍ଦ୍ର କୁମାର ସ୍ୱାଇଁ, କ୍ଷୀରୋଦ କୁମାର ମଲ୍ଲିକ, ତପନ କୁମାର ସାହା, ଅଜୟ କୁମାର ମହାନ୍ତି, ଶ୍ରୀକୃଷ୍ଣ ସାହୁ, ଭାଗବତ ମହାପାତ୍ର, ଜୟହିନ୍ଦ ଯାଦବ, ସୁବୋଧ ମହାନ୍ତି, ଉତ୍ତମ କୁମାର ପାତ୍ର, ବସନ୍ତ କୁମାର ମହାନ୍ତି ପ୍ରମୁଖ ଆସୋସିଏସନର ସଦସ୍ୟ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।